ଦୀପାବଳି ପାଇଁ କ୍ୟାପିଟାଲ ହସ୍ପିଟାଲରେ ବ୍ୟାପକ ପ୍ରସ୍ତୁତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ହସ୍ପିଟାଲରେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ବାଣ ଫୁଟା ବେଳେ ଆହତ ହେଲେ କିଭଳି ରୋଗୀଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କରାଯାଇପାରିବ, ସେ ନେଇ ମଧ୍ୟ ହସ୍ପିଟାଲକୁ ପ୍ରସ୍ତୁତ ରଖାଯାଇଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଫାଷ୍ଟଏଡ୍ ପର୍ଯ୍ୟନ୍ତ ସମସ୍ତ ଷ୍ଟାଫ୍ ବି ପ୍ରସ୍ତୁତ ଅଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି, ରିପୋର୍ଟ ଦେଖିବା ଚିଫ୍ ରିପୋର୍ଟର ରଶ୍ମି ରଞ୍ଜନ ଦାସଙ୍କର।
ଆଜି ହେଉଛି ଆଲୋକର ପର୍ବ ଦୀପାବଳି ଏବଂ ଏହି ଦୀପାବଳି ପାଇଁ ଆମକୁ ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ତେଣୁ ଆଜି ଭଳି ଏକ ପବିତ୍ର ଦିନରେ, ଯଦିଓ ଏହା ଏକ ଉତ୍ସବ ଏବଂ ଯଦିଓ ଏହା ଏକ ଭାବନାର ଆଜି ଏକ ପର୍ବ, କିନ୍ତୁ ତା ସହିତ ଆମକୁ ଅଧିକ କିଭଳି ଭାବରେ ସତର୍କ ରହିବାକୁ ପଡ଼ିବ ଏବଂ ତା ସହିତ ଯିଏ ଯେଉଁମାନେ ଆଶୁ ରୋଗୀ ଆସୁଛନ୍ତି ବା ଯେଉଁମାନେ କୌଣସି କ୍ରାକର ଦ୍ୱାରା ଆହତ ହୋଇ ଆସୁଛନ୍ତି, ସେମାନଙ୍କ ପାଇଁ କ୍ୟାପିଟାଲ ହସ୍ପିଟାଲରେ କିଭଳି ବ୍ୟବସ୍ଥା କରାଯାଇଛି, ସେ ଚିତ୍ର ମଧ୍ୟ ମୋ ସହଯୋଗୀ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, କ୍ୟାପିଟାଲ ହସ୍ପିଟାଲର ବିଭିନ୍ନ ଯେଉଁ ୱାର୍ଡ ଗୁଡ଼ିକ ରହିଛି, ସେଠି ଅଧିକ ବେଡ୍ର ବ୍ୟବସ୍ଥା କରାଯାଇଛି। 20 ଶଯ୍ୟା ବିଶିଷ୍ଟ ଅଧିକ ବେଡ୍ ମଧ୍ୟ ଆଜି ପ୍ରସ୍ତୁତ ରଖାଯାଇଛି। ତା ସହିତ 16ଟି ଯେଉଁ ଡିପାର୍ଟମେଣ୍ଟ ରହିଛି, ତାର ଡକ୍ଟରମାନଙ୍କୁ ବା ଏଚ୍ଓଡି ମାନଙ୍କୁ ମଧ୍ୟ ଅଧିକ ସତର୍କ ରହିବା ପାଇଁ ଆଜି ପରାମର୍ଶ ଦିଆଯାଇଛି ଏବଂ 20 ଜଣ ଅଧିକ ଡାକ୍ତରଙ୍କୁ ଆଜି ମଧ୍ୟ ନିୟୋଜିତ କରାଯାଇଛି। ଯଦି କୌଣସି ବ୍ୟକ୍ତି ବା ଛୋଟ ପିଲା ବା କୌଣସି ସାଧାରଣ ଲୋକ ଯଦି କୌଣସି ଆହତ ହେଇକିନା ଆସନ୍ତି, ତାହେଲେ ତାଙ୍କ ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଇଏ ହେଉଛି ସେ ଚିତ୍ର କ୍ୟାପିଟାଲ ହସ୍ପିଟାଲ ପରିସରରେ। ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମୋ ସହିତ ଜଣେ ଡକ୍ଟର ଅଛନ୍ତି, ଯିଏକି ବିଭାଗର ମୁଖ୍ୟ କାଜୁଆଲିଟିରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ବିଶ୍ୱଜିତ, ଡକ୍ଟର ବିଶ୍ୱଜିତ ଦାସ ସାର୍, ଆପଣଙ୍କ ସତ୍ୟ ସାର୍, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ କିଭଳି ବ୍ୟବସ୍ଥା କରାଯାଇଛି, କାରଣ ଆଜି ହେଉଛି ଯେହେତୁ ଆଲୋକର ପର୍ବ ଦୀପାବଳି, ଏ ଉତ୍ସବ ଭିତରେ ମଧ୍ୟ କୋଉଠି ନା କୋଉଠି ଆମେ ଦେଖିଥାଉ ଅନେକ ସମୟରେ ବାଣ ଦ୍ୱାରା ଆହତ ହେଇକି ଅନେକ ପେସେଣ୍ଟ ଆସିଥାନ୍ତି ହସ୍ପିଟାଲକୁ। ମୋଟାମୋଟି ଭାବରେ ବ୍ୟବସ୍ଥା କେମିତି ହେଇଛି? ଆମେ ତ 20 ଶଯ୍ୟା ବ୍ୟବସ୍ଥା କରାଯାଇଛି ବୋଲି ଆମେ କହୁଛନ୍ତି, କିନ୍ତୁ ଡକ୍ଟର କେତେ ରହିବେ, ଯିଏ ଆସିବେ ବର୍ନ କେସ୍ରେ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ପ୍ରଥମତଃ ଧନ୍ୟବାଦ ଜଣାଇବି ଆମ ଡାଇରେକ୍ଟର ସାର୍ଙ୍କୁ ଆଉ ଆଡିସନାଲ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ, ଯିଏ ଏଇ ପବିତ୍ର ଦୀପାବଳି ପୂଜା ପାଇଁ ପୁରା ଆକ୍ଟିଭ ଅଛନ୍ତି ଆଉ ଆମକୁ ସପୋର୍ଟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଷ୍ଟାଫ୍ ଯୋଗାଇଛନ୍ତି।
ଆଜ୍ଞା, ଯୋଉ ଯଦି ଆସିବେ କୌଣସି ଛୋଟ ପିଲା ହୁଅନ୍ତୁ, ବୟସ୍କ ବ୍ୟକ୍ତି ହୁଅନ୍ତୁ, ଏମାନେ ଆସିଲେ ତାଙ୍କ ପାଇଁ କେମିତି କ'ଣ ଆପଣ ବ୍ୟବସ୍ଥା ହେଇଛି? ମୋଟାମୋଟି ଆସିବେ ଫାଷ୍ଟ ଯେତେବେଳେ କେମିତି ତାର ଆଉଟଡୋର କେମିତି ବ୍ୟବସ୍ଥା ହେଇଛି ଏବଂ ଯେଉଁମାନେ ବେଡ୍ର ବ୍ୟବସ୍ଥା କେମିତି କ'ଣ ରହିଛି?
ପ୍ରଥମତଃ ହସ୍ପିଟାଲକୁ ଆସିଲେ ମାନେ ଡକ୍ଟର ସଫିସିଏଣ୍ଟ ରହିବାର ଅଛି। ଆମର ଏଇଠି ମେଡିକାଲ ଅଫିସର 4 ଜଣ ପ୍ରତି ସିଫ୍ଟରେ, ଡେ ଆଉ ନାଇଟ୍ ପାଇଁ ପ୍ରତି ସିଫ୍ଟରେ ଅଛନ୍ତି 4 ଜଣ ମେଡିକାଲ ଅଫିସର। ତା ବାଦ medicine specialist, surgery specialist, eye specialist ଆଉ ଇଏନ୍ଟି ସ୍ପେଶାଲିଷ୍ଟ ପ୍ରତି ସିଫ୍ଟରେ 2 ଜଣ ରଖାହେଇଛି।
ସାର୍, ଜେନେରାଲି ଆମେ ଦେଖିଥାଉ ପ୍ରତ୍ୟେକ ଦିନ ଯୋଉ ଡକ୍ଟରମାନେ ରହିଥାନ୍ତି, ତା ବ୍ୟତୀତ ଅଧିକ ଡକ୍ଟର ରହୁଛନ୍ତି କି?
ହଁ, ପ୍ରତି ସିଫ୍ଟରେ ଆମର ସ୍ପେଶାଲିଷ୍ଟ ଜଣେ ରହିବା କଥା, ଆମେ 2 ଜଣ ଦଉଛୁ। ନର୍ସ ଆମର ସଫିସିଏଣ୍ଟ ଦିଆଯାଉଛି। ନର୍ସ ଆମର ନର୍ମାଲି 3 ଜଣ ରହୁଛନ୍ତି। ଆମର ଡେ ନାଇଟ୍ରେ 5 ଜଣ ନର୍ସିଂ ଅଫିସର ଦିଆହେଉଛି। ତଦ୍ରୂପ ଭାବେ ଆମର ଆଟେଣ୍ଡାଣ୍ଟ ମଧ୍ୟ 5 ଜଣ ଡେ ଆଉ ନାଇଟ୍ରେ ଦିଆହେଉଛି।
ଯୋଉ ଡ୍ରେସିଂ ହବ ବା ତା ପାଇଁ ଯୋଉ ସାମଗ୍ରୀ ଦରକାର, ଯେଉଁମାନେ ପେସେଣ୍ଟ ଆସିଲେ ହଠାତ୍ କୋଉ ବର୍ନ କେସ୍ରେ ଆସିଲେ ଅତ୍ୟଧିକ କେତେ ପର୍ଯ୍ୟନ୍ତ ରହିବେ ରାତି? କାରଣ ଇଏ ତ ଯଦିଓ ସରକାରର ଗୋଟେ ଗାଇଡଲାଇନ କରିଛନ୍ତି।